ହେଲା, ପଲିଶ୍ରୀ ମେଳା ହେଲା, ଉଦ୍ଘାଟନ କଲେ କ'ଣ?
ପ୍ରତିବର୍ଷ ପ୍ରତି ଜିଲ୍ଲାରେ ପଲିଶ୍ରୀ ମେଳା ହୁଏ ଏବଂ ଜିଲ୍ଲାର ମୁଖ୍ୟ ପର୍ବପର୍ବାଣୀ ବା ଉତ୍ସବକୁ କେନ୍ଦ୍ର କରିକିରି ଏ ମେଳାର ଆୟୋଜନ କରାଯାଏ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସମୟରେ ପଲିଶ୍ରୀ ମେଳା ହୁଏ। ଅନୁଗୁଳ ଜିଲ୍ଲାରେ ଯେହେତୁ ଶିଳ୍ପ ସମୃଦ୍ଧ, ଆଗରୁ ଥର୍ମାଲରେ ବିଶ୍ୱକର୍ମା ପୂଜା ପ୍ରସିଦ୍ଧ ଥିଲା, ଆଗାମୀ ଦିନରେ ବି ହେବ, ଥର୍ମାଲ ବି ପୁଣି ହସି ଉଠିବ। ନାଲକୋ ବିଗତ 30 ବର୍ଷ ହେଲା ବିଶ୍ୱକର୍ମା ପୂଜା ନାଲକୋର ପ୍ରସିଦ୍ଧି ଅର୍ଜନ କରିଛି। ସେଇ ବିଶ୍ୱକର୍ମା ପୂଜାକୁ କେନ୍ଦ୍ର କରି ଅନୁଗୁଳ ଜିଲ୍ଲାର ପଲିଶ୍ରୀ ମେଳା ଆୟୋଜିତ ହୁଏ, ସପ୍ତାହବ୍ୟାପୀ ହୁଏ। ଏଥିରେ ସାରା ଦେଶରୁ ଷ୍ଟଲ୍ ଆସେ, ରାଜ୍ୟର ସବୁ ଜିଲ୍ଲାରୁ ତ ଆସେ ମେଳା ହେଇଥିବା କାରଣରୁ, ଆଉ ଦର୍ଶକମାନେ ବି ଆସନ୍ତି। ଯେଉଁମାନେ ବିଶ୍ୱକର୍ମା ପୂଜା ଦେଖିବାକୁ ଆସନ୍ତି, ସେମାନେ ପଲିଶ୍ରୀ ମେଳାକୁ ଉପଭୋଗ କରନ୍ତି। ରାଜ୍ୟ ସରକାରଙ୍କର ଏହା ଏକ ଉତ୍ସବ ଆଉ ସରକାର ହେଉଛି ନିରନ୍ତର ପ୍ରକ୍ରିୟା। କିଏ ଅଧିକରୁ ଅଧିକ ଦିନ ଧରିକିରି ସରକାରରେ ରହିଛନ୍ତି ବୋଲି ଭାବନ୍ତି, କିନ୍ତୁ ମୋହନ ସରକାର ବିଗତ 15 ମାସ ଭିତରେ ଓଡ଼ିଶାର ସବୁ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୋହନ ସରକାର ମଧ୍ୟ ଆଗକୁ ବହୁତ ଦୀର୍ଘ ଦିନ ଧରି ଚାଲିବେ ଏବଂ ତାଙ୍କ ନେତୃତ୍ୱରେ ଏଇ ପଲିଶ୍ରୀ ମେଳା କେବଳ ନୁହେଁ, ରାଜ୍ୟର ସବୁ ଜିଲ୍ଲାର ପଲିଶ୍ରୀ ମେଳା ସଫଳ ହେବ ଏବଂ ସମସ୍ତ ମେଳା ସଫଳ ହେବ ବୋଲି ମୁଁ ଅନୁଭବ କରୁଛି। ମୋହନ ସରକାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମନ୍ତ୍ରୀମାନେ କେନ୍ଦ୍ରର, ବିଶେଷ କରି ଏ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମସ୍ତଙ୍କର ଶୁଭ ଦୃଷ୍ଟି ଅଛି। ମୋହନ ସରକାର ସଫଳ ହେଉ ଏବଂ ଆମ ସମସ୍ତଙ୍କର କଲ୍ୟାଣ ହେଉ।